ଶ୍ରୀ ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ, ଓଷ୍ଟା।
ଦଶମ ଶ୍ରେଣୀ ପାଇଁ ପୁରା ଶିକ୍ଷକ, ଅଭିଜ୍ଞ ଶିକ୍ଷକମାନଙ୍କ ମଣ୍ଡଳୀ ଦ୍ୱାରା ପ୍ରକାଶ ପାଇଲା ଟେଷ୍ଟ ପେପର, କ'ଣ କହିବେ, କେତେ ଆଦୃତ ହେବ ପିଲାମାନେ?
ମୁଁ ପ୍ରଥମେ ମୋ ତରଫରୁ, ନବନିର୍ବାଚିତ ଆମ ସଂଗଠନର ସମସ୍ତ କର୍ମକର୍ତ୍ତାଙ୍କ ତରଫରୁ ଗଣମାଧ୍ୟମର ସମସ୍ତ ପ୍ରତିନିଧିମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଅଭିଜ୍ଞ ଶିକ୍ଷକମାନଙ୍କ ଦ୍ୱାରା ଓଷ୍ଟା ପ୍ରକାଶିତ କରିବାକୁ ଯାଉଛି ତା'ର ନୂତନ ଭାବରେ ବୋର୍ଡ଼ର ନିର୍ଦ୍ଧାରିତ ପାଠ୍ୟକ୍ରମ ଅନୁଯାୟୀ ଯେଉଁ ଟେଷ୍ଟ ପେପର, ତାହା ଦୁଇଟି ଟେଷ୍ଟ ପେପର କରୁଛି। ଗୋଟିଏ ହେଉଛି ଆପଣଙ୍କର ଅବଜେକ୍ଟିଭ୍, ଆଉ ଗୋଟିଏ ହେଉଛି ସବଜେକ୍ଟିଭ୍। ଏ ଦୁଇଟି ଟେଷ୍ଟ ପେପର ଆମେ 50 ମାର୍କର ସବଜେକ୍ଟିଭ୍ ଏବଂ 50 ମାର୍କର ଅବଜେକ୍ଟିଭ୍, ଏ ଦୁଇଟି ବୋର୍ଡ଼ର ଦ୍ୱାରା ପ୍ରକାଶିତ ହେବାକୁ ଯାଉଛି। ଅଭିଜ୍ଞ ଶିକ୍ଷକମାନେ ଏହାକୁ ଦେଇଛନ୍ତି ଏବଂ ତାଙ୍କ ଦ୍ୱାରା ଆଜି ସାରା ଓଡ଼ିଶାର ଅଗଣିତ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଅଭିଭାବିକା ସମସ୍ତେ ଏହାକୁ ଆଦୃତ କରିବେ। କାରଣ ଓଷ୍ଟାରୁ 90% ଉର୍ଦ୍ଧ୍ୱ ମାର୍କ ସମସ୍ତେ ଜାଣିଛନ୍ତି ବୋର୍ଡ଼ରେ ନିଶ୍ଚିତ ଆସେ। ତେଣୁ ସେଇ 90% ଯେଉଁ ଅଧିକ ମାର୍କ ଆସୁଛି, ତାକୁ କିପରି ଭାବରେ ସମସ୍ତଙ୍କ ଦ୍ୱାରା ତା ଆଦୃତ ହୋଇପାରିବ। ଏ ଟେଷ୍ଟ ଆଜିର ସଂଗଠନ ନୁହଁ, 56 ବର୍ଷ ଧରି ଓଷ୍ଟା ତାର ଟେଷ୍ଟ ପେପରକୁ ବାହାର କରି ଆସୁଛି। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଆପଣମାନଙ୍କ ଜରିଆରେ ଯେ ଶିକ୍ଷକମାନେ ଏବଂ ଅଭିଭାବକମାନଙ୍କ ଦ୍ୱାରା ବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏହା ନିଶ୍ଚିତ ଆଦୃତ ହେବ। ସାରା ବଜାରରେ ଆଜି ସମସ୍ତ ଯେଉଁମାନେ ବାହାର କରିଛନ୍ତି ଅନ୍ୟାନ୍ୟ ଟେଷ୍ଟ ପେପର, ତାଠାରୁ ଅତ୍ୟନ୍ତ ସୁନ୍ଦର ଏବଂ ସୌନ୍ଦର୍ଯ୍ୟ ଏବଂ ସମସ୍ତ ସୁଲଭ ଦରରେ ଏ ଟେଷ୍ଟ ପେପର ମିଳିବ।
ଆମେ କହିପାରିବା କି ଦଶମ ବୋର୍ଡ଼ ପରୀକ୍ଷା ହେବା ପାଇଁ ଯେହେତୁ ଶୀଘ୍ର ପ୍ରକାଶ ପାଇଥିଲା କି ପିଲାମାନେ ଜାଣି ମଧ୍ୟ ଅଛନ୍ତି ଯେ କେବେ ଦଶମ ପରୀକ୍ଷା ହେବ, ତେଣୁକରି ଶୀଘ୍ର ଟେଷ୍ଟ ପେପରଟା ଯେଉଁ ପାଇବେ ତାଙ୍କୁ ବେଶ କାମରେ ଲାଗିବ କି ବେଶ ସମୟ ତାଙ୍କ ହାତରେ ମଧ୍ୟ ଅଛି?
ମୁଁ ଆପଣମାନଙ୍କ ମଧ୍ୟରେ ଜାଣିବାକୁ ଚାହୁଁଛି ଯେ ବୋର୍ଡ଼ ଯେତେବେଳେ ଗ୍ରୀଷ୍ମ ପ୍ରଭାବରେ ଯେତେବେଳେ ଛୁଟି ଘୋଷଣା କରିଦିଆଗଲା, ପିଲାଙ୍କର ପାଠପଢ଼ା ସରିନଥିଲା। ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ମଧ୍ୟ ବୋର୍ଡ଼ ତା'ର ସେପ୍ଟେମ୍ବର ମାସରେ ପରୀକ୍ଷା କରିବାକୁ ହାଫ୍ ଇୟରଲି ପରୀକ୍ଷା, ଯାହାକି ଇତିହାସର ଏକ ନୂଆ ଘଟଣା। ଆମେ ତାକୁ ମଧ୍ୟ ଦାବି କରିଛୁ, ଏହି ପରୀକ୍ଷାକୁ ଆହୁରି ଏକ ମାସ ଘୁଞ୍ଚେଇ ଦିଆଯାଉ, ନହେଲେ ପିଲାମାନଙ୍କର ପାଠପଢ଼ା ବର୍ତ୍ତମାନ ସୁଦ୍ଧା କୋର୍ସ କମ୍ପ୍ଲିଟ୍ ହେଇନାହିଁ। ବୋର୍ଡ଼ ଯଦିଓ ନିର୍ଦ୍ଧାରିତ ସମୟ ଭିତରେ କହିଛି ସାରିବା ପାଇଁ, କିନ୍ତୁ ଏହି ସମୟ ଭିତରେ ବର୍ତ୍ତମାନ ଚାଲିଛି ଟ୍ରେନିଂ, ଆସ୍ପିରେସନ୍ ଟ୍ରେନିଂ ଚାଲିଛି, ଉତ୍କର୍ଷ ଟ୍ରେନିଂ ଚାଲିଛି ଏବଂ ଆପଣମାନେ ଜାଣିବେ ଆଉ ମଧ୍ୟ ଅନ୍ୟାନ୍ୟ ଟ୍ରେନିଂ ଚାଲିଛି ଶିକ୍ଷକମାନଙ୍କର। ସେହି ପରିପ୍ରେକ୍ଷୀ ଭିତରେ ପାଠପଢ଼ା ସରିବ ନାହିଁ। ଆମେ ବୋର୍ଡ଼କୁ ଦାବି ଜଣାଇଛୁ, ତୁରନ୍ତ ଏକ ମାସ ଯଦି ପରୀକ୍ଷା ଘୁଞ୍ଚେଇ ଦିଆଯାଏ, ଅନ୍ତତଃ ଦଶହରା ଛୁଟି ପୂର୍ବରୁ ହାଫ୍ ଇୟରଲି ପରୀକ୍ଷାକୁ ନିଆଯାଏ, ତାହେଲେ ସମସ୍ତ ପିଲାମାନଙ୍କର ସୁବିଧା ହେବ ଏବଂ ପାଠପଢ଼ା ମଧ୍ୟ ନିର୍ଦ୍ଦିଷ୍ଟ ସମୟରେ ସରିପାରିବ।
ଛାତ୍ରଛାତ୍ରୀମାନଙ୍କୁ କ'ଣ ବାର୍ତ୍ତା ରହିବ?
ଛାତ୍ରଛାତ୍ରୀମାନଙ୍କୁ ମୋର ଏଇ ବାର୍ତ୍ତା ରହିବ ଯେ ସାରା ଓଡ଼ିଶାରେ ଯେଉଁ ଓଷ୍ଟା ଟେଷ୍ଟ ପେପର ଦୀର୍ଘ ଦିନ ଧରି ଆସି ଯେଉଁ ବାହାରିଛି, ପ୍ରକାଶିତ ହେଉଛି, ତାକୁ ସମସ୍ତେ ସୁନ୍ଦର ଭାବରେ ଗ୍ରହଣ କରିବେ। କାରଣ ୟାକୁ ଅଭିଜ୍ଞ ଶିକ୍ଷକମାନେ ବାହାର କରିଛନ୍ତି ଏବଂ ବୁଦ୍ଧିଜୀବୀମାନେ ୟାକୁ ସମସ୍ତେ ଆଦୃଢ଼ କରୁଛନ୍ତି ଏବଂ ସମସ୍ତଙ୍କର ଏକ ସୁନ୍ଦର ଭାବରେ ଯେଉଁ ଓଷ୍ଟା ଟେଷ୍ଟ ପେପର ବାହାରିଛି ଏବଂ ଅତ୍ୟନ୍ତ ସୁଲଭ ମୂଲ୍ୟରେ ଆପଣମାନେ ପାଇପାରିବେ। ଦେଖିବେ ମାର୍କେଟରେ ଯଦିଓ ବିଭିନ୍ନ ଟେଷ୍ଟ ପେପର ବଜାରରେ ବିକ୍ରି ହେଉଛି, କିନ୍ତୁ ସେମାନଙ୍କର ଦରଦାମକୁ ଦେଖିବାକୁ ଗଲେ ଆମ ଦରଦାମ ବହୁତ ତଫାତ ଅଛି ଏବଂ ଆମେ ମାତ୍ର 450 900 ଟଙ୍କା ଭିତରେ ଆମେ ଦୁଇଟି ବହିର ଛାପିଛୁ। କିନ୍ତୁ ଏ ଭିତରେ ଆପଣ ଦେଖିବେ ଯେ ଏ ଟେଷ୍ଟ ପେପର ସେ ଟେଷ୍ଟ ପେପର ଭିତରେ ବହୁତ ମୂଲ୍ୟ ଭିତରେ ବହୁତ ତଫାତ ଅଛି।
ଆପଣ ପଚାର। Thank you, thank you.
Mishra, ସଭାପତି ଓଷ୍ଟା।
କ'ଣ କହିବେ ଯେଉଁ
ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟାର ସମର୍ଥନ, ସହାୟକ ସହଯୋଗରେ ଆପଣମାନେ ସମସ୍ତେ ସବୁ ବର୍ଷ ସହାୟତା ପ୍ରଦାନ କରିଥାନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଓଷ୍ଟାର ନୂଆ ନେତୃତ୍ୱ ମଣ୍ଡଳୀ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଶୁଭେଚ୍ଛା କରୁଛି, ନମସ୍କାର ଜଣାଉଛି। ଓଡ଼ିଶାରେ ଯେଉଁ ଶିକ୍ଷକମାନେ ରହିଛନ୍ତି, ପ୍ରତିବର୍ଷ ବା ସବୁ ଦୀର୍ଘ ଦିନ ଧରିକି ଶିକ୍ଷାଦାନ କରି ଆସୁଛନ୍ତି, 30 ବର୍ଷ ଧରିକି, ଆଜକୁ 30 ବର୍ଷ ଧରିକି କିଛି ଶିକ୍ଷକ ଅଛନ୍ତି ଯେଉଁମାନେ ବିନା ପଇସାରେ ଗୋଟିଏ ଟଙ୍କା ବି ଦରମା ପାଆନ୍ତିନି, ଶିକ୍ଷାଦାନ କରି ଆସୁଛନ୍ତି। ଆପଣମାନେ ଜାଣିଛନ୍ତି ଯେ ଜୀବନ ଜୀବିକା ପରେ ଜୀବନ ନିର୍ବାହ ଏକ ଅଂଶ ବିଶେଷ। ଯଦି ଜୀବନ ଜୀବିକା ପରେ ଜୀବନ ପାଇଁ ପୁଣି ଏକ ତା ସହାୟତା ନଥାଏ, ଅର୍ଥାତ୍ ଆଜି 2608 ବିଦ୍ୟାଳୟର ଯେଉଁ 30,000 ଶିକ୍ଷକ ଶିକ୍ଷାଦାନ କରୁଛନ୍ତି, ସେମାନଙ୍କର ନା ପେନ୍ସନ୍ ଅଛି ନା ସେମାନଙ୍କର ଚାକିରି ସର୍ତ୍ତାବଳୀ ଅଛି। ବହୁବାର ଏ ସମ୍ପର୍କରେ ଆମେ ସରକାରଙ୍କ ସହିତ ଆଲୋଚନା କରିଛୁ, ବିଭିନ୍ନ ଦାବି ନେଇକି ଆଲୋଚନା କରିଛୁ। ସରକାରୀକରଣ ସମ୍ପର୍କରେ କହିବାକୁ ଚାହିଁଛୁ, ଯେଉଁମାନେ ବଞ୍ଚିତ ହୋଇଛନ୍ତି ସପ୍ତମ ବେତନ କମିଶନରୁ 226 ଏବଂ 399 ବିଦ୍ୟାଳୟ, ସେମାନଙ୍କ କଥା କହିବାକୁ ଚାହିଁଛୁ। ଯେଉଁମାନେ ଅନୁଦାନରୁ ବଞ୍ଚିତ ହୋଇକି ଅଛନ୍ତି 194 ବିଦ୍ୟାଳୟ, ସେମାନଙ୍କ କଥା କହିବାକୁ ଚାହିଁଛୁ। ଏଇଟା ବାରମ୍ବାର ଆଲୋଚନା ହେଇଛି, ମନ୍ତ୍ରୀସ୍ତରୀୟ ଆଲୋଚନା ହେଇଛି, କମିଶନରଙ୍କ ସହିତ ଆମେ ଆଲୋଚନା କରିଛୁ, ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛୁ। ବହୁବାର ଆଲୋଚନା ପରେ ବି ସେ ଆଲୋଚନାରେ ସୁଫଳ ମିଳିପାରିନି। ତେଣୁ ବାଧ୍ୟ ହେଇଛୁ ଓଷ୍ଟା ଆଗାମୀ ଦିନରେ ଏକ ବୃହତ ଆନ୍ଦୋଳନକୁ ଯିବା ପାଇଁ ଆଗାମୀ 9 ତାରିଖ ସମଗ୍ର ଓଡ଼ିଶାରେ ଯେଉଁ 30ଟି ଜିଲ୍ଲାରେ ଜିଲ୍ଲା ଶିକ୍ଷାଧିକାରୀ ଅଫିସ ଅଛି, ସେ ଜିଲ୍ଲା ଶିକ୍ଷାଧିକାରୀ ଅଫିସରେ ଆମେ ଧାରଣା ଦେବୁ ଏବଂ ଆମର ସମସ୍ତ ଦାବିକୁ ସେଇଠି ଉପସ୍ଥାପନ କରିବୁ। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏବଂ ଅନ୍ୟାନ୍ୟ ବିଭାଗୀୟ ମନ୍ତ୍ରୀଙ୍କ ପାଖକୁ ତାକୁ ପ୍ରେରଣ ହେବ। ଏହାପରେ ବି ଯଦି ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରୁହନ୍ତି, ଏହାପରେ ବି ଯଦି ଆମର କଥାକୁ ବିଚାର ନ କରନ୍ତି, ତାହେଲେ ଅଗଷ୍ଟ 16 ଆପଣମାନେ ଯାହା ଜାଣିଛନ୍ତି ପବିତ୍ର ଦାବି ଦିବସ, ସେହି ଦାବି ଦିବସ ଠାରୁ ଏକ ଅନିର୍ଦ୍ଦିଷ୍ଟ ଆନ୍ଦୋଳନକୁ ଓଷ୍ଟା ଯିବା ପାଇଁ ଯାଉଛି। 16, 17, 18 ଅହରାତ୍ର ଧାରଣା ଦିଆଯିବ ଭୁବନେଶ୍ୱର ରାଜରାସ୍ତାରେ। ତାପରେ ବି ଯଦି ସରକାର ଏଥିରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୁଅନ୍ତି, ତାପରେ ବି ଯଦି ଅବହେଳା କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଷ୍ଟା ଏକ ରାଜନୈତିକ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଉଛି।
ଯିବା କି ଟିକେ ପରିଚୟ ସାର୍
ଅକ୍ଷୟ କୁମାର ମିଶ୍ର, ସଭାପତି, ଓଷ୍ଟା।
ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ବଜାରରେ ବିଭିନ୍ନ ପ୍ରକାର ଇ ବୁକ୍ ମଧ୍ୟ ମିଳୁଛି, ଆପଣ ଜାଣିଛନ୍ତି। ଓଷ୍ଟା ଉପରେ ପିଲାମାନଙ୍କର ଗୋଟେ ବିଶ୍ୱାସ ଭରସା ରହିଥାଏ, କ'ଣ କହିବେ?
ଓଷ୍ଟା ଟେଷ୍ଟ ପେପର୍ସ ପ୍ରକାଶନ ହେଉଛି ଶୈକ୍ଷିକ ଆନ୍ଦୋଳନର ଏକ ଅଂଶ ବିଶେଷ। ଆଜି 56 ବର୍ଷ ଧରି ଏଇ କାର୍ଯ୍ୟକ୍ରମ ଓଷ୍ଟା ତାର ସବୁଦିନ କରିଆସୁଛି। ଏବର୍ଷ 21 ତାରିଖ ଦିନ ଓଷ୍ଟା ଟେଷ୍ଟ ପେପର୍ସ ପ୍ରକାଶ ପାଇବ। ଏହା ହେଉଛି ଆଉ ଏକ ପାହାଚ। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଆମେ ଜାଣିଛୁ 70% ପିଲା ଗ୍ରାମାଞ୍ଚଳରେ, ସହରତଳି ଅଞ୍ଚଳରେ, ବସ୍ତିରେ ବସବାସ କରନ୍ତି। ସେମାନଙ୍କର ଅର୍ଥନୈତିକ ଅବସ୍ଥା ଉନ୍ନତ ନୁହଁ। ସେଇଥିପାଇଁ ସେମାନଙ୍କୁ ଏଇ ଆଗାମୀ ବୋର୍ଡ଼ ପରୀକ୍ଷାରେ ପ୍ରସ୍ତୁତ କରିବା ପାଇଁ ଏଭଳି ଏକ ଆମର ପ୍ରୟାସ। ଓଡ଼ିଶାର ଆଦର୍ଶ ଏବଂ ଆଦର୍ଶ ଶିକ୍ଷକମାନଙ୍କର ଅଭିଜ୍ଞତାକୁ ପାଥେୟ କରି ଏଇ ଯେଉଁ ଟେଷ୍ଟ ପେପର୍ସ ପ୍ରକାଶନ ହେବାକୁ ଯାଉଛି, ଏଇ ଟେଷ୍ଟ ପେପର୍ସ ନିଶ୍ଚିତ ଭାବରେ ପ୍ରତିବର୍ଷ ଭଳି ଆଗାମୀ ବୋର୍ଡ଼ ପରୀକ୍ଷାରେ ସର୍ବାଧିକ କ୍ୱେଶ୍ଚନ୍, ସର୍ବାଧିକ ପ୍ରଶ୍ନ ନିଶ୍ଚିତ ଆମ ପିଲାମାନେ ଏଇ ଟେଷ୍ଟ ପେପର୍ସରୁ ପାଇବେ, ଯାହାକି ସେମାନଙ୍କୁ ଆଗାମୀ ପରୀକ୍ଷାରେ ସୁଫଳ ହେବା ପାଇଁ, ମାନେ ଆଗାମୀ ପରୀକ୍ଷାରେ ଭଲ ଭାବରେ ଉତ୍ତୀର୍ଣ୍ଣ ହେବା ପାଇଁ ସେମାନଙ୍କୁ ସହାୟକ ହେବ।